ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ମହାନଦୀରେ ଆସୁଛି ବଡ଼ ବନ୍ୟା। ସନ୍ଧ୍ୟା ସୁଦ୍ଧା ହୀରାକୁଦରେ ଖୋଲିଲା 50 ଗେଟ୍। ରାତିରେ ଆସିବ 12 ଲକ୍ଷ କ୍ୟୁସେକ୍ ଜଳ। ଫୋକସ୍ରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ। ବୈତରଣୀରେ ପାଣି ଛାଡୁଛି, କିନ୍ତୁ ବଢୁଛି ଦୁର୍ଦ୍ଦଶା। ଯାଜପୁର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର ଶତାଧିକ ଗାଁ ଜଳମଗ୍ନ। ବନ୍ୟାଞ୍ଚଳରେ ସ୍ଥିତି ପରଖିଲା ଓଟିଭି ଟିମ୍। ବନ୍ୟା ଯୋଗୁଁ ରାଜ୍ୟର 23ଟି ଜିଲ୍ଲାରେ 10 ଲକ୍ଷ ଲୋକ ବିପନ୍ନ। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ସହ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ, କହିଲେ ସହଯୋଗ ଦିଆଯିବ। ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଅମିତାଭ ରୟ। ରାଜ୍ୟପାଳ କରାଇଲେ ଶପଥ। ଉପସ୍ଥିତ ଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ରେଳମନ୍ତ୍ରୀଙ୍କୁ ଭେଟିଲେ 14 ବିଜେଡି ସାଂସଦ। ରାଜ୍ୟରେ ରେଳ ବିକାଶ ପାଇଁ ଦାବି। ସେପଟେ ଲୋକସଭାରେ କଂଗ୍ରେସ ସହ ବସିବାକୁ ବିଜେଡି ଅମଙ୍ଗ। ବାଚସ୍ପତିଙ୍କୁ ଚିଠି ଲେଖିଲେ ଭର୍ତ୍ତୃହରି। 2019 ସୁଦ୍ଧା ରାଜ୍ୟର ସବୁ ପଞ୍ଚାୟତରେ ଖୋଲିବ ବ୍ୟାଙ୍କ। ରାଜୀବ ସେବା କେନ୍ଦ୍ରରେ ଜାଗା ଯୋଗାଇବେ ସରକାର। ସରକାରୀ ସ୍କିମ୍ରେ ହିତାଧିକାରୀ ପାଇବେ ଲାଭ। ଏବଂ 69 ବର୍ଷରେ ପଦାର୍ପଣ କଲା ହିରୋସୀମାରେ ପରମାଣୁ ବୋମା ଆକ୍ରମଣ। ହିରୋସୀମା ପିସ୍ ମେମୋରିଆଲ ପାର୍କରେ ଏକାଠି ହେଲେ 67ଟି ଦେଶର ପ୍ରତିନିଧି। ସେବା ବିସ୍ତୃତ ଖବରକୁ। ଧୀରେ ଧୀରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। 23ଟି ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହୋଇଥିଲେ ବି ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି କଟକ, ଯାଜପୁର, ଭଦ୍ରକ, କେନ୍ଦୁଝର, ପୁରୀ ଓ କେନ୍ଦ୍ରାପଡ଼ା। ମହାନଦୀରେ ପାଣି ବଢ଼ୁଛି, ବୈତରଣୀରେ ପାଣି ଛାଡ଼ୁଛି। ଏସବୁ ଭିତରେ ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ କମିନି। ବୁଲେଟିନ୍ ଆରମ୍ଭ କରିବା ବନ୍ୟା ଖବର। ମହାନଦୀରେ ଆସୁଛି ବଡ଼ ବନ୍ୟା। ଏହାଦ୍ୱାରା କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, 2011 ବନ୍ୟା ତୁଳନାରେ ଏଥର ବନ୍ୟାର ମାତ୍ରା କମ୍ ରହିବ। ଆସନ୍ତୁ ଦେଖିବା ମହାନଦୀ ଅବବାହିକାରେ କେମିତି ଅଛି ବନ୍ୟାର ସ୍ଥିତି।
ସୋମବାର ଇଏ ଥିଲା କଟକ ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ପୀଠର ଦୃଶ୍ୟ। 2 ଦିନ ପରେ ବର୍ଷା ତ ଛାଡ଼ିଛି, ହେଲେ କମିନି ମହାନଦୀର ରୋଷ। ଇଏ ହେଉଛି ଆଜିର ଦୃଶ୍ୟ। ଏବେ ବି ବଢ଼ି ପାଣି ଘେରରେ ଅଧା ମନ୍ଦିର। ମହାନଦୀ ପାଣି ବଢୁଥିବାରୁ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ମହାନଦୀର ବନ୍ୟା ପାଣିରେ ଲୋକେ କେମିତି ବିପନ୍ନ ହୋଇପଡ଼ିଛନ୍ତି, ଇଏ ହେଉଛି ତାର ଉଦାହରଣ। ଆଠମଲ୍ଲିକ ଓ ଟିକରପଡ଼ା ଅଞ୍ଚଳରେ ସ୍ଥିତି ଗମ୍ଭୀର, ଘର ବୁଡ଼ି ଯାଇଛି। ଉଚ୍ଚ ସ୍ଥାନକୁ ଦେଶୀ ଡଙ୍ଗରେ ଯାଉଛନ୍ତି ଲୋକେ। ଟିକରପଡ଼ାର 5ଟି ଗାଁର 2000ରୁ ଅଧିକ ଲୋକେ ପାଣି ଘେରରେ ଅଛନ୍ତି। ଘାଟସାହିରୁ 72 ପରିବାରକୁ ଉଦ୍ଧାର କରିଛି ପ୍ରଶାସନ।
ଟିକରପଡ଼ା ପଞ୍ଚାୟତର 5ଟି ଗାଁ କଟରଙ୍ଗ, ମଝିପଡ଼ା, ଗଇନ୍ଦି, ରାମିମୁଣ୍ଡା, ବେହେରାସାହି ଅଞ୍ଚଳ ଆଜି ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ପ୍ରାୟ 2000 ଉର୍ଦ୍ଧ୍ୱ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
କିଛି ମିଳିନି ଆମକୁ। କାଲି ଭାତ ଗଣ୍ଡେ ଗଣ୍ଡେ ଦେଇଥିଲେ, ପରଦିନ ଆସିବାକୁ ଚୁଡ଼ା ଗୁଡ଼ ଟିକେ ଟିକେ ଦେଇଥିଲେ, ସେତିକି। ଆଉ ଆଜି ତ କ'ଣ ଭାତ କରିଦେବେ ବୋଲିକି ବସେଇଛନ୍ତି। ଆଉ ସରକାର ତରଫରୁ କିଛି ଆମକୁ ମିଳୁନି।
କଟକ ବାଙ୍କି ଅଞ୍ଚଳରେ ବି ସ୍ଥିତି ଉଦ୍ବେଗଜନକ। ବାଙ୍କି ଭୁବନେଶ୍ୱର, ବାଙ୍କି କଟକ ରାସ୍ତାରେ ପାଣି ଚାଲୁଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଏ ଅଞ୍ଚଳର 3ଟି ପଞ୍ଚାୟତର 15ରୁ ଅଧିକ ଗାଁ ଏବେ ପାଣି ଘେରରେ। ଅଧିକ ପ୍ରଭାବିତ ବିଲି ତେନ୍ତୁଲିଆରେ ପହଞ୍ଚିଥିଲା ଓଟିଭି ଟିମ୍।
ମହାନଦୀରେ ବନ୍ୟା ଆସିବା ଫଳରେ ବାଙ୍କି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଏବେ ଆସି ପହଞ୍ଚିଛୁ ବ୍ରହ୍ମପୁରାର ବିଲି ତେନ୍ତୁଳିଆ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଲୋକମାନେ ପାଣି ଘେରରେ ଅଛନ୍ତି। ଘର ଘର ଭିତରେ ପାଣି ପଶିଯାଇଛି, ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
4 ଦିନ ହେଲା ପାଣି ଘେରରେ ପୁରା ବୁଡ଼ିକି ଅଛୁ। ଆଉ କ'ଣ, ଯୁଆଡ଼େ ଯାଉଛୁ ସିଆଡ଼େ ପାଣି। ଗୋରୁ ଗାଈ ନେଇକି ଯିବୁ ବୋଲିକି କି ଦଉଡ଼ା ଠେଙ୍ଗା ବାଡ଼ି ନେଇକି ଯାଉଛୁ, କୋଉଠି କ'ଣ ବନ୍ଧା ବାନ୍ଧି କରିବୁ, ସବୁ ହସାହସି ହେଇଯାଉଛି ବୋଲିକି। ଆଉ ପିଲାମାନେ ଘରେ ସବୁ ଅସୁବିଧାରେ ଅଛନ୍ତି ଛାତ ଉପରେ।
ଇଏ ହେଉଛି ଆଠଗଡ଼ ଅଞ୍ଚଳର ଦୃଶ୍ୟ। 4ଟି ପଞ୍ଚାୟତର ଲୋକେ ମହାନଦୀର ଭୟଙ୍କର ବନ୍ୟାରେ ଆତଙ୍କିତ। ପାଖାପାଖି 40ଟି ଗାଁ ଏବେ ପାଣି ଘେରରେ। ଏସବୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବନ୍ୟା ପ୍ରଭାବିତ ସୁବର୍ଣ୍ଣପୁର ଏବଂ ପୁରୁଣା ଓସ୍ତିଆ ଗାଁରେ ପହଞ୍ଚିଥିଲା ଓଟିଭି ଟିମ୍।
ରାସ୍ତାଘାଟ ତ ବନ୍ଦ, ଦେଖୁଛନ୍ତି ଆପଣ, ସବୁ ଟେକି ଟେକି ସାଇକେଲ ନେଇ ଯାଉଛନ୍ତି।
ରାସ୍ତା ଯୋଉ ବନ୍ଦ ହେଇଛି, କୋଉଠି କୋଉ କାହାକୁ କନେକ୍ଟ କରୁଥିଲା ରାସ୍ତାଟା ବନ୍ଦ ହେଇଯାଇଛି?
ଆଠଗଡ଼, ଖୁଟୁଣି, ଢେଙ୍କାନାଳ, ଅନୁଗୁଳ ଏ ରୋଡ ସବୁ ବନ୍ଦ।
ସେପଟେ ଆଠଗଡ଼ର କଖଡ଼ି ଅଞ୍ଚଳରେ ବି ଗମ୍ଭୀର ପରିସ୍ଥିତି। ସର୍ପେଶ୍ୱର ପୋଲ ଉପରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ବର୍ତ୍ତମାନ ଆମେ କଖଡ଼ି ନିକଟରେ ଅଛୁ। ଆଠଗଡ଼ର କଖଡ଼ି ଆପଣ ଦେଖିପାରୁଥିବେ, ସର୍ପେଶ୍ୱର ପୋଲ ରହିଛି ଏବଂ ସର୍ପେଶ୍ୱର ପୋଲ ଉପରେ ଏବେ ପ୍ରାୟ 3 ଫୁଟର ପାଣି ଚାଲିଛି। ଯାହା ସ୍ଥାନୀୟ ବାସିନ୍ଦାଙ୍କ ସହ କଥା ହେଉଥିଲୁ, ପାଣିର ଲେବୁଲ ତ ସକାଳ ସୁଦ୍ଧା ଠିକ୍ ଥିଲା, କିନ୍ତୁ ବେଳକୁ ବେଳ ଘଣ୍ଟା ଘଣ୍ଟା ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି।
ମହାନଦୀରେ ଆସୁଥିବା ବନ୍ୟା ଜଳ ବେଶୀ ପ୍ରଭାବିତ କରିବ କେନ୍ଦ୍ରାପଡ଼ାକୁ। ମହାନଦୀ ବନ୍ୟା ଜଳ ଦ୍ୱାରା ଲୁଣା, କେରାଣ୍ଡିଆ, ଚିତ୍ରୋତ୍ପଳା ଓ ପାଇକା ନଦୀ ଫୁଲିବାର ଆଶଙ୍କା ରହିଛି। ବେଶୀ କ୍ଷତିଗ୍ରସ୍ତ ହେବ ମାର୍ଶାଘାଇ, ଗରଦପୁର ଓ ମହାକାଳପଡ଼ା। ମାର୍ଶାଘାଇ ଅଞ୍ଚଳରେ ଏବେ ପାଇକା ନଦୀର ବନ୍ୟା ଜଳ ଆସି ସାରିଛି। ଫଳରେ ମଙ୍ଗରାଜପୁର ଓ ବଟିରା ପଞ୍ଚାୟତ ପ୍ରଭାବିତ ହୋଇଛି। ପୁରୀ ଜିଲ୍ଲା କଣାସ ବ୍ଲକର କିଛି ଗାଁ ଏବେ ଜଳବନ୍ଦୀ। ଦୟାନଦୀର ଶାଖା ନଦୀ ମକରା ଓ ରାଜୁଆ ନଦୀରେ ବନ୍ୟା ଆସିବା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତିନିଟି ଯାକ ନଦୀ ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଲୋକଙ୍କ ଘରେ ପାଣି ପଶିଯାଇଛି। Bureau report, OTV.
ସେପଟେ ବୈତରଣୀ ନଦୀରେ ପାଣି ଛାଡ଼ୁଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କମିନି। ଏହାର ବନ୍ୟା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଯାଜପୁର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲା। ପାଣି ଘେରରେ ରହିଯାଇଛନ୍ତି ଶହ ଶହ ଗାଁର ଲକ୍ଷ ଲକ୍ଷ ଲୋକ। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ପରଖିଥିଲା ଓଟିଭି ଟିମ୍।
ବନ୍ୟା ଦାଉରୁ କୁନି ଝିଅଟିକୁ ସୁରକ୍ଷିତ ରଖିବାକୁ ବିକଳ ମା ମନ। ହୁଲି ଡଙ୍ଗାରେ ବଢ଼ି ପାଣି ପାର କରି ଚାଲି ଆସୁଛି ନିରାପଦ ସ୍ଥାନକୁ। ଏ ଚିତ୍ର ଯାଜପୁର ବ୍ଲକ ବଡ଼ବନ୍ତ ଗାଁର। ବର୍ଷା କମିଛି, ବୈତରଣୀ ଥମିଛି, ହେଲେ ଗାଁକୁ ପଶି ଆସିଥିବା ପାଣି କିନ୍ତୁ ଖସୁନି। 2 ଦିନ ହେଲା ଘରେ ଚୁଲି ଜଳିନି। ରାତିରୁ ରାତି କଟିଗଲାଣି ଏଇ ଛାତ ଉପରେ। ପାଣି ମାଡ଼ରେ ଧସି ଯାଇଛି ଝାଟିମାଟିର ଘର।
ସିଚୁଏସନ୍ ବହୁତ ଖରାପ। ପର ଛାତ ଉପରେ ଆସିକି ରହୁଛୁ ଆମେ। ଆଉ ପେଟକୁ ତ ଏଇଖିଣା ଦାନା ମିଳୁନି, ଆମେ ପର ଛାତ ଉପରେ ଆସିକି ଆଶ୍ରୟ ନେଉଛୁ।
ଏ ଯେଉଁ ଦୃଶ୍ୟ, ମାନେ ପେଟକୁ ଦାନା ମାନେ ରୁଚୁ ନାହିଁ, ଆଖିନି ନିଦ ବି ହଉନି। ବହୁତ ଦୁଃଖ କଷ୍ଟରେ ମାନେ ଛାତ ଉପରେ ଆଶ୍ରୟ ନେଇଛୁ ଯେ, କିନ୍ତୁ ମନ ଭିତରେ କେବେ ବି ଶାନ୍ତି ନାହିଁ।
ପଲିଥିନ୍ ଘେରା ଏ ଜାଗା ସବୁ ପାଲଟିଛି ସୁରକ୍ଷିତ ସ୍ଥାନ। ଗୋଳି ପାଣି ଘେରରେ ପିଇବା ପାଣିର ଚିନ୍ତା, ଯୁଆଡ଼େ ଚାହିଁବ ଦୁର୍ଦ୍ଦଶାର ଚିତ୍ର। ସେପଟେ ଦୁଇ ଦଫା ବନ୍ୟାରେ ଘାଇ ପାଇଁ ଚର୍ଚ୍ଚାକୁ ଆସିଥିବା ଏ ହେଲା ଦଶରଥପୁର ବ୍ଲକର ପାଟପୁର ଗାଁ। ପୁଣି ସୃଷ୍ଟି ହୋଇପାରେ ଆଉ ଏକ ବଡ଼ ଘାଇ, ଆତଙ୍କିତ ଗାଁ ଲୋକେ। ଯାଜପୁର ଜିଲ୍ଲାର 7ଟି ବ୍ଲକର 3,60,000 ଲୋକ ପ୍ରଭାବିତ ହୋଇଛନ୍ତି। ବିଶେଷ ଭାବେ ପ୍ରଭାବିତ ହୋଇଛି ଦଶରଥପୁର, ଯାଜପୁର ଓ କୋରେଇ ବ୍ଲକ। ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି 7ଟି ଘାଇ। କେବଳ ବୈତରଣୀ ନୁହେଁ, ବୁଢ଼ା ନଦୀ, ବ୍ରାହ୍ମଣୀ, ଖରସ୍ରୋତାର ଭୟଙ୍କର ଚେହେରାକୁ ସାମ୍ନା କରୁଛନ୍ତି ଜିଲ୍ଲାବାସୀ।
କେବେ କମିବ ବନ୍ୟା, କେବେ ଲୋକମାନେ ପୁଣି ଫେରିବେ ସେ ନିଜ ଘରକୁ, ସେ ଭଙ୍ଗା ଘରୁ ପୁଣି ସାଉଁଟିବେ ନିଜର ପୁରୁଣା ସ୍ମୃତିକୁ, ଏବେ କେବଳ ତାକୁ ହିଁ ଅପେକ୍ଷା।
ଏ ଚିତ୍ର ଭଦ୍ରକ ଜିଲ୍ଲାର। ଚାଷ ବୁଡ଼ିଛି, ବାସ ବି ବୁଡ଼ିଛି। ଗୋଳି ପାଣିର ସୁଅ ଭସାଇ ନେଇଛି ବର୍ଷ ବର୍ଷର ସାଇତା ସମ୍ପତ୍ତି। ବନ୍ୟା ଯୋଗୁଁ ସବୁଠୁ ବେଶୀ ପ୍ରଭାବିତ ହୋଇଛି ଭଦ୍ରକ, ଧାମନଗର, ତିହିଡ଼ି, ଭଣ୍ଡାରୀପୋଖରୀ ଓ ଚାନ୍ଦବାଲି ବ୍ଲକର ଶତାଧିକ ଗାଁ। ପାଖାପାଖି 4 ଲକ୍ଷ ଲୋକ ବିପନ୍ନ।
ପାଣି ପଶିଯାଇଛି କାଲିଠୁ, ମାନେ ରୋଷେଇବାସ ନାହିଁ, ଜଳଖିଆ ପତ୍ର ଖାଇକି ରହିଛୁ। ସେପଟେ ରୋଷେଇ ଘର ବି ବୁଡ଼ି ଯାଇଛି।
ରାସ୍ତାର ପାଣି ବହୁତ ଆଣ୍ଠିଏ ଆଣ୍ଠିଏ ହେଇଯାଇଛି, ପେଟ ଲେଖା। ଏଇଭଳିଆ ରହିଛୁ, ଖାଇବା ପିଇବା କିଛି ସୁବିଧା ହେଇପାରୁନାହିଁ।
ଷାଠିବାଙ୍କୁଡ଼ାରେ ପୁଣି ଘାଇ ଆତଙ୍କ। ମରାମତି ସରିବା ପୂର୍ବରୁ ଧୋଇ ହୋଇଯାଇଛି ସବୁକିଛି। ସେପଟେ ଭଣ୍ଡାରୀ ପୋଖରୀରୁ ଯାଜପୁର ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ। ସାଳନ୍ଦୀରେ ବନ୍ୟା ଯୋଗୁଁ ତିହିଡ଼ି ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ସେପଟେ ବୈତରଣୀ କନ୍ଦାଇଛି କେନ୍ଦୁଝରବାସୀଙ୍କୁ। ଏବେ ବି ଆନନ୍ଦପୁର, ଘସିପୁରା, ହାଟଡିହି ଓ ପାଟଣା ବ୍ଲକର ଶହ ଶହ ଗ୍ରାମବାସୀ ପାଣି ସହ କରୁଛନ୍ତି ସଂଘର୍ଷ। କିଛି ଗାଁରେ ପାଣି ଖସିଛି। ପରିବାର ସହିତ ପଲ୍ଲା କରି ରାସ୍ତା ଉପରେ ପଡ଼ି ରହିଛନ୍ତି ବନ୍ୟା ବିପନ୍ନ। ଏବେ ବି ଆନନ୍ଦପୁରରେ ବୈତରଣୀ ବିପଦ ସଂକେତ ଉପରେ। Bureau report, OTV.
ଏଣୁ ଉପରମୁଣ୍ଡରୁ ଆସୁଥିବା ଜଳ ନିଷ୍କାସନ ପାଇଁ ଆଜି ସନ୍ଧ୍ୟା ସୁଦ୍ଧା ହୀରାକୁଦ ଡ୍ୟାମ୍ର ମୋଟ 50ଟି ଗେଟ୍ ଖୋଲାଯାଇଛି। ଆଜି ମଧ୍ୟରାତ୍ରରେ ମୁଣ୍ଡୁଳିରେ 11ରୁ 12 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବାର ସମ୍ଭାବନା ଥିବା ଜଳସମ୍ପଦ ସଚିବ ସୂଚନା ଦେଇଛନ୍ତି। ଏପଟେ ରାଜ୍ୟରେ ଦେଖାଦେଇଥିବା ବନ୍ୟାରେ 23ଟି ଜିଲ୍ଲାରେ ପ୍ରାୟ 10 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 398 ଗାଁର 2,41,658 ଜଣ ଏବେ ବି ପାଣି ଘେରରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 1,34,023 ଜଣଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଉଦ୍ଧାର କାର୍ଯ୍ୟରେ 11 ଏନ୍ଡିଆର୍ଏଫ୍ ଏବଂ 30ଟି ଓଡ୍ରାଫ୍ ଟିମ୍ ନିୟୋଜିତ ଅଛନ୍ତି। ଯାଜପୁର ଏବଂ ଭଦ୍ରକରେ ସ୍ଥିତି ଏବେ ବି ଗମ୍ଭୀର ଥିବା ସୂଚନା ଦିଆଯାଇଛି।
Number of villages affected 1553, urban local bodies affected 12, number of wards affected 48। Total population ଏଇ ଯେଉଁ ଇଏରେ ଆଫେକ୍ଟ ହେଇଛନ୍ତି 9,94,965 ଜଣ ଲୋକ ଆଫେକ୍ଟ ହେଇଛନ୍ତି ପପୁଲେସନ୍ ଏଇ ଯେଉଁ ବନ୍ୟା ଇଏରେ। ଆଜି ଦିନରେ କେତେଟା ଗାଁ ମାରୁଣ୍ଡ ଅଛି, ସେଟା ହେଉଛି ପାଣି ଘେର ଭିତରେ ଅଛି। 398ଟି ଗାଁ ଆଜି ଦିନରେ ମାରୁଣ୍ଡ ଅଛି, ମୁଖ୍ୟତଃ ଯାଜପୁର ଜିଲ୍ଲାରେ, ଯାଜପୁର ଆଉ ଭଦ୍ରକ ଜିଲ୍ଲାରେ 398 ଗାଁ ମାରୁଣ୍ଡ ଅଛି, ଚାରିକଡ଼ ଯାକ ପାଣି ଘେର ଭିତରେ ଅଛି। ଆଉ ଏଇ ଯେଉଁ ପପୁଲେସନ୍ ମାରୁଣ୍ଡ ଅଛନ୍ତି 2,41,658, ଆରୁ ଅଧିକାଂଶ ଲୋକ ହେଉଛନ୍ତି ଯାଜପୁର ଜିଲ୍ଲା ଆଉ ଭଦ୍ରକ ଜିଲ୍ଲାରେ 2,41,658। ହଁ, ଆଉ ପପୁଲେସନ୍ ଟୋଟାଲ୍ ଯେଉଁ ଇଭାକୁଏଟ୍ କରାହେଇଛନ୍ତି ଆମର, ମୁଁ ସକାଳେ ଦେଇଥିଲି 47,000 ଲୋକ, କିନ୍ତୁ ଆମେ ଅପଡ଼େଟ୍ କରିକି ସବୁ ଜିଲ୍ଲାରୁ ଖବର ପାଇଲୁ 1,39,023 ଜଣ ଲୋକଙ୍କୁ ଇଭାକୁଏଟ୍ କରାହେଇଛି ଏଇ ଜିଲ୍ଲାମାନଙ୍କରେ।
ଏଣେ ବନ୍ୟା ମୁକାବିଲାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଏହି ବୈଠକ ବସିଥିଲା। ରାଜ୍ୟରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ପ୍ରଶାସନ ସଜାଗ ରହିଛି। ବନ୍ୟା ପରିସ୍ଥିତିର ମୁକାବିଲା, ବନ୍ୟାର ସଠିକ୍ ପରିଚାଳନା, ରିଲିଫ ବଣ୍ଟନ, ଉଦ୍ଧାର ନେଇ ବୈଠକରେ ଆଲୋଚନା ହୋଇଥିଲା।
The flood situation is under control at the moment. I've just reviewed the situation and the officers are hard at work to control it.
ସେପଟେ ଓଡ଼ିଶାର ବନ୍ୟା ପରିସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି। ବନ୍ୟା ବିପନ୍ନଙ୍କୁ ରିଲିଫ ଓ ଥଇଥାନ ନେଇ ଆବଶ୍ୟକ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଜନାଥ। ରିଲିଫ ଉଦ୍ଧାର କାର୍ଯ୍ୟ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ 8ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଇଛି। ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବନ୍ୟା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବା ସହ କେନ୍ଦ୍ର ସବୁ ପ୍ରକାର ସହଯୋଗ ଯୋଗାଇଦେବ ବୋଲି କହିଛନ୍ତି।
ଗୃହମନ୍ତ୍ରୀ ପ୍ରତ୍ୟକ୍ଷ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ବି ଆଲୋଚନା କଲେ। ଭାରତ ସରକାରଙ୍କ ତରଫରୁ ଯାହା ସହଯୋଗ ଦେବାର ଆବଶ୍ୟକତା ଅଛି, ଯାହା ଦାୟିତ୍ୱ ନେବାର ଆବଶ୍ୟକତା ଅଛି, ତାକୁ ପୁରା କରିବାର ଆଶ୍ୱାସନା ବି ଦେଲେ। ଏପର୍ଯ୍ୟନ୍ତ ଏନ୍ଡିଆର୍ଏଫ୍ର ଟିମ୍ ସେଠି ପହଞ୍ଚି ସାରିଲାଣି। ଓଡ଼ିଶା ସରକାରଙ୍କ ତରଫରୁ ହେଲିକପ୍ଟର ପାଇଁ ଅନୁରୋଧ ଅଛି, ତାକୁ ବି ରକ୍ଷା ବିଭାଗ ତରଫରୁ ସ୍ୱୀକୃତି ଦିଆଯାଇଛି।
ଗୋଟେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକରେ ବି ବନ୍ୟା ସ୍ଥିତି ଗମ୍ଭୀର। ମହାନଦୀ ଉଛୁଳି ବେଗୁନିଆ ବ୍ଲକର ବହୁ ଗାଁରେ ପଶିଛି। ବିଲବାଡ଼ି, ଗାଁ ଦାଣ୍ଡ ସବୁ ଜଳାର୍ଣ୍ଣବ। ବୁଡ଼ିଯାଇଛି ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଅଟ୍ରି ଉଷ୍ମ ପ୍ରସ୍ରବଣ। ବହୁ ଗ୍ରାମ୍ୟ ରାସ୍ତାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାଘମାରି ନିକଟରେ 57 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଚାଲିଥିବାରୁ ଏବେ ଏ ରାସ୍ତାରେ ଭୁବନେଶ୍ୱର ବଲାଙ୍ଗୀର ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଶହ ଶହ ଏକର ଜମିରେ ଫସଲ ଉଜୁଡ଼ି ଯାଇଛି। ଇଏ ନୟାଗଡ଼ରେ ବନ୍ୟାର ସ୍ଥିତି। ଏଠି ବି ମହାନଦୀର ବନ୍ୟା ଜଳ ଗୋଟିକ ପରେ ଗୋଟିଏ ଗାଁ ମାଡ଼ି ଚାଲିଛି। ଦୁଇଟି ବ୍ଲକ ଗଣିଆ ଓ ଭାପୁରର 74 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଅନେକ ସ୍ଥାନରେ ରାସ୍ତା ଉପରେ ପାଲ ଟାଣି ବିପନ୍ନ ଆଶ୍ରୟ ନେଇଛନ୍ତି। ମହାନଦୀ ଜଳସ୍ତର ବଢ଼ୁଥିବାରୁ ତଳିଆ ଗାଁଗୁଡ଼ିକରେ ସ୍ଥିତି ଆହୁରି ବିପନ୍ନ ହୋଇପଡ଼ିବା ଆଶଙ୍କା କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାରେ ବି ବନ୍ୟା ପରିସ୍ଥିତି ଗୁରୁତର। ମହାନଦୀ ଫୁଲି ଚାଲିଥିବାରୁ ଅଧିକରୁ ଅଧିକ ଗାଁ ଜଳବନ୍ଦୀ ହେବାରେ ଲାଗିଛି। ଏବେ ସୁଦ୍ଧା 15ରୁ ଅଧିକ ଗାଁରେ ପାଣି ପଶିଯିବାରୁ ବହୁ ଲୋକ ବିପନ୍ନ ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ଦେଶୀ ଡଙ୍ଗା ସହାୟତାରେ ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଢେଙ୍କାନାଳ ଜିଲ୍ଲାରେ ବି ବନ୍ୟାର ପ୍ରକୋପ। ଇଏ ଭୁବନ ବ୍ଲକ ଅଞ୍ଚଳର ଦୃଶ୍ୟ। ଏଠି ଦାଉ ସାଧିଛି ବ୍ରାହ୍ମଣୀ। 12ରୁ ଅଧିକ ଗାଁ ପାଣି ଘେରରେ ଥିବାରୁ ଏବେ ଦେଶୀ ଡଙ୍ଗା ଲୋକଙ୍କ ଯାତାୟାତର ମାଧ୍ୟମ ସାଜିଛି। ସେପରି ଗନ୍ଦିଆ ବ୍ଲକର କରମୂଳ ଓ ବାଇଁସିଆ ପଞ୍ଚାୟତର 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଅନେକ ସ୍ଥାନରେ ରାସ୍ତା ବୁଡ଼ିଯିବା ସହ କିଛି ସ୍ଥାନରେ ଘାଇ ହୋଇଥିବାରୁ ସ୍ଥାନୀୟ ଅଗ୍ନିଶମ ବାହିନୀ ଓ ଉଡ୍ରାଫ୍ ଟିମ୍ ପକ୍ଷରୁ ଲୋକଙ୍କ ଯାତାୟାତ ଲାଗି ପାୱାର ବୋଟ୍ ନିୟୋଜିତ କରାଯାଇଛି।
ଓଡ଼ିଶାରେ ଅସମ୍ପୂର୍ଣ୍ଣ ରେଳ ପ୍ରକଳ୍ପକୁ ତୁରନ୍ତ ଶେଷ କରିବା ଓ ଅନ୍ୟାନ୍ୟ ଦାବିରେ ଆଜି ନୂଆଦିଲ୍ଲୀରେ କେନ୍ଦ୍ର ରେଳମନ୍ତ୍ରୀ ସଦାନନ୍ଦ ଗୌଡ଼ାଙ୍କୁ ଭେଟିଛନ୍ତି ବିଜେଡିର 14 ସାଂସଦ। ମୁଖ୍ୟତଃ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ପୁରୀ ଓ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱଶ୍ରେଣୀୟ କରିବା ପାଇଁ ବିଜେଡି ସାଂସଦମାନେ ଦାବି ରଖିଛନ୍ତି। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଟ୍ରେନ୍କୁ ସମ୍ବଲପୁର ଦେଇ ଚଳାଚଳ କରାଇବା ସହ ଅନ୍ୟାନ୍ୟ ଟ୍ରେନ୍ର ରହଣି ବଢ଼ାଇବାକୁ ଦାବି କରାଯାଇଛି। ଓଡ଼ିଶାର ସାଂସଦମାନଙ୍କ ଏସବୁ ଦାବି ଉପରେ କେନ୍ଦ୍ର ରେଳମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପୁରାପୁରି ସହଯୋଗ ପାଇଁ ଆଶ୍ୱାସନ ଦେଇଛନ୍ତି ଆମକୁ ରେଳମନ୍ତ୍ରୀ। କେତେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ, ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ସେ ଆଶ୍ୱାସନ ଦେଇଛନ୍ତି। ତାର ଛଡ଼ା ବଲାଙ୍ଗୀରରୁ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ଆରମ୍ଭ କରିବା ପାଇଁ ସେ ଆଶ୍ୱାସନ ଦେଇଛନ୍ତି। ଅନେକ ପ୍ରୋଜେକ୍ଟ, ଅନେକ ନୂଆ ଟ୍ରେନ୍ ଆନାଉନ୍ସ କରିଛନ୍ତି।
ଆମ ଭୁବନେଶ୍ୱରକୁ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ କରିବା ଦୃଢ଼ ପ୍ରତିଶ୍ରୁତି। ପୁରୀ ଷ୍ଟେସନକୁ ଯେହେତୁ ନବକଳେବର ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ତାକୁ କେମିତି କାର୍ଯ୍ୟକାରୀ କରିବେ, ଯେଉଁଟା ଦିଆଯାଇଥିଲା ସବୁ ମେମୋରାଣ୍ଡମ୍, ତାକୁ ମନ୍ତ୍ରୀ ଥରୋଲି ମାନେ ଏକଦମ ପୁରା ନିରୀକ୍ଷଣ କରି ଆଜି ଯେଭଳି ଭାବରେ ଆମକୁ ଅଙ୍ଗୀକାରବଦ୍ଧ ହେଇଛନ୍ତି, ତେଣୁ ଆମେ ଖୁସି।
ଏଣେ ଲୋକସଭାରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ସହିତ ମିଶି ବସିବାକୁ ବିଜେଡି ଅମଙ୍ଗ। ଏନେଇ ବିଜେଡିର ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ପୂର୍ବ ସରକାରମାନଙ୍କରେ ଗ୍ରହଣ କରାଯାଇଥିବା ପଦ୍ଧତିକୁ ଆପଣାଇବାକୁ ଭର୍ତ୍ତୃହରି ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି। ଭର୍ତ୍ତୃହରିଙ୍କ କହିବା ଅନୁଯାୟୀ ଏବେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହୋଇଥିବାରୁ ବାଚସ୍ପତିଙ୍କ ବାମ ପାର୍ଶ୍ୱରେ ବସୁଛି। ତା ପରବର୍ତ୍ତୀ ସଂଖ୍ୟାଗରିଷ୍ଠ ବିରୋଧୀ ଦଳ ହିସାବରେ ଜୟଲଳିତାଙ୍କ ଏଆଇଏଡିଏମ୍କେ ଓ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ବସିବା କଥା। ହେଲେ ଏହି ଦୁଇ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ସହିତ ନ ବସିବାକୁ ଚାହିଁଥିବାରୁ ସେମାନଙ୍କ ଆସନ ବ୍ୟବସ୍ଥା ଦୂରରେ କରାଯାଇଛି। ଏବେ ଏଆଇଏଡିଏମ୍କେର 37 ଓ ତୃଣମୂଳ କଂଗ୍ରେସର 34 ସାଂସଦ ଅଛନ୍ତି। ଏହି ପରିପ୍ରେକ୍ଷୀରେ ବାଚସ୍ପତି ସୁମିତ୍ରା ମହାଜନ ଆଟର୍ଣ୍ଣି ଜେନେରାଲଙ୍କ ପରାମର୍ଶ ଲୋଡ଼ିଛନ୍ତି।
ମୋର ଯୁକ୍ତି ହେଉଛି ଯେ ଆପଣ ବିଜୁ ଜନତା ଦଳକୁ କଂଗ୍ରେସ ସହିତ ବସାଉଛନ୍ତି, ଅଥଚ ତୃଣମୂଳ କଂଗ୍ରେସ ଆଉ ଆନ୍ନା ଡିଏମ୍କେକୁ ତାଙ୍କୁ ଦୂରରେ ବସାଉଛନ୍ତି, କାରଣ ସେମାନେ ଚାହୁଁଛନ୍ତି କଂଗ୍ରେସ ସାଙ୍ଗରେ ବସିବେ ନାହିଁ ବୋଲି। ତେଣୁ ମୋର ଯୁକ୍ତି ହେଲା ବା ମୋର ଯେଉଁ କଥା ଲଜିକଟି ରଖାଯାଇଛି ଯେ ଯେଉଁ କ୍ରମରେ ପୂର୍ବ ଲୋକସଭା ମାନଙ୍କରେ ଆସନ ଗୁଡ଼ିକ ବିଭିନ୍ନ ରାଜନୈତିକ ଦଳକୁ ଦିଆ ହେଇ ଆସିଥିଲା, ସେଇ କ୍ରମ ରକ୍ଷା କରାଯାଉ ଏବଂ ସେଇ କ୍ରମରେ ବିଜୁ ଜନତା ଦଳକୁ ଆସନ ଦିଆଯାଉ।
ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ଅମିତାଭ ରୟ ଆଜି ଶପଥ ନେଇଛନ୍ତି। ହାଇକୋର୍ଟର ପୁରୁଣା କୋଠାର ନ୍ୟୁ କନଫରେନ୍ସ ହଲ୍ରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ରାଜ୍ୟପାଳ ଏସ୍.ସି. ଜମିର ଜଷ୍ଟିସ୍ ରୟଙ୍କୁ ଶପଥ ପାଠ କରାଇଥିଲେ। ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ନିଯୁକ୍ତି ପତ୍ର ପାଠ କଲାପରେ ରାଜ୍ୟପାଳ ତାଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ହାଇକୋର୍ଟର ସମସ୍ତ ବିଚାରପତିଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ଅରୁଣ ସାହୁ, ବହୁ ଅବସରପ୍ରାପ୍ତ ବିଚାରପତି, ପୋଲିସ ମହାନିର୍ଦ୍ଦେଶକ Sanjeev Marik, police commissioner, Cuttack DCP, high court bar ଆସୋସିଏସନର କର୍ମକର୍ତ୍ତା ଏବଂ ବିଚାର ବିଭାଗର ବହୁ ଅଧିକାରୀ ଓ ଆଇନଜୀବୀ ଉପସ୍ଥିତ ଥିଲେ। ଆସନ୍ତା 5 ବର୍ଷ ମଧ୍ୟରେ ଅର୍ଥାତ୍ ମାର୍ଚ୍ଚ 2019 ସୁଦ୍ଧା ରାଜ୍ୟର ସବୁ ପଞ୍ଚାୟତରେ ବ୍ୟାଙ୍କ ଖୋଲିବ। ରାଜ୍ୟର 6234ଟି ପଞ୍ଚାୟତ ମଧ୍ୟରୁ 4597ଟିରେ ବ୍ୟାଙ୍କ ନାହିଁ। ଏସବୁ ପଞ୍ଚାୟତରେ ବିଭିନ୍ନ ବ୍ୟାଙ୍କର ଶାଖା ଖୋଲାଯିବ। ଆଜି ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବ୍ୟାଙ୍କ ଶାଖା ଖୋଲିବାକୁ ପଞ୍ଚାୟତରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ସରକାର 400ରୁ 500 ସ୍କୋୟାର ଫୁଟ ଜାଗା ମାଗଣାରେ ଯୋଗାଇ ଦେବେ। ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ସମନ୍ୱୟ କମିଟି ଗଠନ ହୋଇଛି। ପ୍ରତି ପରିବାର ଗୋଟିଏ ଲେଖାଏଁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଫଳରେ ବିଭିନ୍ନ ସ୍କିମ୍ରେ ହିତାଧିକାରୀ ବ୍ୟାଙ୍କ ମାଧ୍ୟମରେ ଲାଭ ପାଇପାରିବେ।
ପ୍ରାୟ 55% ହାଉସ୍ ହୋଲ୍ଡ ତାଙ୍କ ପାଖରେ ବ୍ୟାଙ୍କିଂ ସର୍ଭିସ୍ ପହଞ୍ଚି ପାରୁନାହିଁ। ତ ସେଇଟା କେମିତି ପହଞ୍ଚିବ, ସେଇ କଥା ଆଲୋଚନା ହେଲା। ଆଉ ପ୍ରାୟ 36,000 ଭିଲେଜ ଅଛି ଯେଉଁଠି କିଛି ବ୍ୟାଙ୍କିଂ ଫ୍ୟାସିଲିଟି ନାହିଁ। ତ ସେଇଟା ଗୋଟେ ସିଷ୍ଟମାଟିକ୍ ମ୍ୟାନରରେ ସେଇଟା ବ୍ୟାଙ୍କିଂ ଫ୍ୟାସିଲିଟି ଦିଆଯିବ, ସେଇ ବିଷୟରେ ଆଲୋଚନା ହେଲା। ଆଜି ପ୍ରଥମ ମିଟିଂ ଥିଲା କୋଅର୍ଡିନେସନ କମିଟି।
ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବ୍ୟାଙ୍କମାନଙ୍କ ସହିତ ଯୋଗାଯୋଗ କରାହେଇଛି ଏବଂ ସମସ୍ତଙ୍କର ସହମତି କ୍ରମେ ଆମେ ସ୍ଥିର କରିଛୁ ଯେ ଯେଉଁଟା ମୁଁ କହିଲି, 5 ବର୍ଷ ଭିତରେ ପ୍ରତି ବ୍ରାଞ୍ଚରେ, ପ୍ରତି ଗ୍ରାମ ପଞ୍ଚାୟତରେ ଯେଉଁଠି ନାହିଁ ବ୍ୟାଙ୍କ, ସେଠି ଗୋଟେ ଗୋଟେ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ବ୍ରାଞ୍ଚ ଖୋଲାଯିବ ଏବଂ ଏଇ ବର୍ଷ ଭିତରେ ସମସ୍ତ ପରିବାରକୁ କଭର କରିବା ପାଇଁ ମଧ୍ୟ ବ୍ୟାଙ୍କ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ରିଲାଏ ଫାଉଣ୍ଡେସନ ନାମକ ଆଉ ଏକ ଚିଟ୍ଫଣ୍ଡ ସଂସ୍ଥା ଉପରେ ସିବିଆଇର ଚଢ଼ାଉ। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ସହ ଲକ୍ଷାଧିକ ଟଙ୍କାର ଫିକ୍ସ ଡିପୋଜିଟ୍କୁ ଜବତ କରିଛି ସିବିଆଇ। ଏହି ଚିଟ୍ଫଣ୍ଡ ସଂସ୍ଥାର ଦୁଇ ଜଣ ନିର୍ଦ୍ଦେଶକ କାକଟପୁରର ରବିନାରାୟଣ ଶତପଥୀ ଏବଂ ଜଗତସିଂହପୁରର ରାଜକିଶୋର ନାୟକଙ୍କ ବାସଭବନରେ ସିବିଆଇ ଚଢ଼ାଉ କରିଛି। ଏହାସହ ମନୋଜ ପାଢ଼ୀ ନାମକ କମ୍ପାନୀର ଜଣେ ଏରିଆ ମ୍ୟାନେଜରଙ୍କ ବାଣପୁରସ୍ଥିତ ଘର ସମେତ ଅନ୍ୟ କର୍ମଚାରୀଙ୍କ ଘରେ ମଧ୍ୟ ଚଢ଼ାଉ କରିଛି ସିବିଆଇ। ଭୁବନେଶ୍ୱର, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲା ବାଣପୁର, କାକଟପୁର ଆଦି ସ୍ଥାନମାନଙ୍କରେ ରେଡ୍ ହୋଇଛି। ଫିକ୍ସ ଡିପୋଜିଟ୍, ଆରଡି, ଋଣ ଏବଂ ବିଭିନ୍ନ ପ୍ରଡକ୍ଟ ଆଦି ସ୍କିମ୍ ମାଧ୍ୟମରେ କୋଟି କୋଟି ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଥିଲା। ରିଲାଏ ଫାଉଣ୍ଡେସନ ବିରୋଧରେ ଗତ ଜାନୁଆରୀ 1 ତାରିଖରେ ସତ୍ୟବାଦୀ ଥାନାରେ ପ୍ରାୟ 16 ଲକ୍ଷ ଟଙ୍କାର ଚିଟ୍ଫଣ୍ଡ ଠକେଇ ଅଭିଯୋଗ ଆସିଥିଲା। ସିବିଆଇର ଏହା ହେଉଛି ତୃତୀୟ ଚିଟ୍ଫଣ୍ଡ ସଂସ୍ଥା ଉପରେ ଚଢ଼ାଉ। ରାଜଧାନୀ ଭୁବନେଶ୍ୱରରେ ସହର ଭିତ୍ତିଭୂମିର ବିକାଶ ପାଇଁ 1000 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ ଲାଗି ପ୍ରସ୍ତାବ ରଖିଛନ୍ତି ରାଜ୍ୟ ସରକାର। ସେପଟେ କଟକ, ଭୁବନେଶ୍ୱର ଓ ପୁରୀ ସହରର ସମନ୍ୱିତ ବିକାଶ ପାଇଁ ଗଠିତ ଓଡ଼ିଶା କ୍ୟାପିଟାଲ ରିଜନ ଡେଭଲପମେଣ୍ଟ ଅଥରିଟିକୁ ସ୍ୱାଗତ କରିଛନ୍ତି ଘରୋଇ ଗୃହ ନିର୍ମାଣ ସଂସ୍ଥା।
ବିଡିଏ ଅଞ୍ଚଳରେ ଭିତ୍ତିଭୂମି ବିକାଶ ପାଇଁ 1000 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ ପାଇଁ ପ୍ରସ୍ତାବ। ବିଡିଏର କମ୍ପ୍ରିହେନ୍ସିଭ ଡେଭଲପମେଣ୍ଟ ପ୍ଲାନ୍ ଅନୁଯାୟୀ ରାସ୍ତା, ଡ୍ରେନେଜ ଓ ସ୍ୱେରେଜ ଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ ଏ ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି ନଗର ଉନ୍ନୟନ ସଚିବ ଓ ବିଡିଏ ଭାଇସ୍ ଚେୟାରମ୍ୟାନ।
ଏଇଟା ଗୋଟେ ପ୍ରସ୍ତାବ ଅଛି କି ବିଡିଏ ଏରିଆରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଗୋଟେ କର୍ପସ୍ ଫଣ୍ଡ କ୍ରିଏଟ୍ କରାଯାଉ। ପ୍ରାରମ୍ଭିକ ଆମେ ଚିନ୍ତା କରୁଛୁ କି 1000 କୋଟିର କର୍ପସ୍ ଫଣ୍ଡଟା ହେବ, ମେନଲି ରୋଡ, କିନ୍ତୁ ତା ସାଙ୍ଗରେ ଯଦି ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ବି ଡ୍ରେନେଜ, ସିୱରେଜ ଆଉ ବଟ୍ ଏଇ ତିନିଟା ସେକ୍ଟରକୁ ଫାର୍ଷ୍ଟ ଫେଜ୍ରେ ନେବା ପାଇଁ ଚିନ୍ତା କରାଯାଉଛି।
ସେପଟେ ଇଚ୍ଛାଧୀନ କୋଟା ପ୍ରସଙ୍ଗରେ ସିଏଜି ରିପୋର୍ଟ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 12 ଜଣଙ୍କ ମଧ୍ୟରୁ 9 ଜଣଙ୍କ ଘର ବାତିଲ କରାଯାଇଛି। ଅନ୍ୟ 3ଟିର ଅନୁଧ୍ୟାନ କରାଯାଉଛି।
ଫାର୍ଷ୍ଟ ଫେଜ୍ରେ ଆମେ 12 ଜଣଙ୍କର ଶୋ କଜ୍ ନୋଟିସ୍ ହେଇଥିଲା, ସେ ଭିତରୁ 9ଟା କ୍ୟାନସେଲ୍ ହେଇଛି, ବାକି 3ଟାର ଶୋ କଜ୍ର ଆମେ ଏକ୍ଜାମିନେସନ୍ ଚାଲିଛି। ଆମର ଏଜିର ଯାହା ପ୍ରଥମେ ଯାହା ରିପୋର୍ଟ ଅଛି ଆମ ପାଖରେ, ସେ ଭିତରେ ଯେତେ କେସ୍ ଦିଆହେଇଛି ଆମେ ସବୁ କେସ୍କୁ ଏକ୍ଜାମିନ୍ କରିକିରି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବା ପାଇଁ ଆମେ ବାଧ୍ୟ ଅଛୁ।
ସେପଟେ ଘରୋଇ ଗୃହ ନିର୍ମାଣ ସଂସ୍ଥା ପ୍ରସ୍ତାବିତ Odisha Capital Region Development Authority ଗଠନକୁ ସ୍ୱାଗତ କରିଛନ୍ତି। କଟକ, ଭୁବନେଶ୍ୱର ଓ ପୁରୀ ସହରର ସମନ୍ୱିତ ବିକାଶ ପାଇଁ ଏ ଅଥରିଟି କାମ କରିବ।
It is a very welcome step. ମୁଁ ତ ପର୍ସନାଲି ଭାବୁଛି ବହୁତ ଭଲ ହେବ, ଭଲ କୋଅର୍ଡ଼ିନେଟେଡ଼ ୱେରେ କାମ ହେଇପାରିବ। Infrastructure, not only infrastructures, civic amenities, other developmental activities, but also transportation system. ଆମର ବହୁତ ଦିନରୁ ଗୋଟେ ଏକ୍ସପେକ୍ଟେସନ୍ ଥିଲା ଯେ MRTS ପାଇଁ ସମସ୍ତେ କଥା ହେଉଥିଲେ ଯେ ମାସିଭ୍ ରାପିଡ଼ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ ପାଇଁ କିଛି ଗୋଟେ ଆକ୍ସନ୍ ନିଆ ହଉ ବୋଲି। So this body will be looking after all.
ଗୋଟେ ଅଥରିଟି ପାଖରେ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ରହିବ ଓଭର the entire area. ଯେଉଁ IIT ଖଡ଼ଗପୁରକୁ ସରକାର ଦେଇଥିଲେ କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ପ୍ଲାନ୍ କରିବା ପାଇଁ, ସେମାନେ ଚୌଦ୍ୱାର, କଟକ ଆଣ୍ଡ ଭୁବନେଶ୍ୱରକୁ ନେଇକରି କରିଥିଲେ। ଏମାନେ ବର୍ତ୍ତମାନ ଏଟାକୁ ଏକ୍ସଟେଣ୍ଡ କରୁଛନ୍ତି ପୁରୀ ପର୍ଯ୍ୟନ୍ତ। ତାର ମାନେ ହେଲା ଯେ ପ୍ଲାନିଂ ଦୃଷ୍ଟିରୁ ଗୋଟେ କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ପ୍ଲାନ୍ ହେଇଗଲେ, ପ୍ଲାନ୍ଟା ହୋଇସାରିଲା ପରେ ତା ଦେହରେ ଜୋନାଲ ଡେଭଲପମେଣ୍ଟ ପ୍ଲାନ୍ ହୁଅ।
ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ ଓ ଘର ଘଟଣାର ଅନୁଧ୍ୟାନ ପାଇଁ ଗଠିତ ଟାସ୍କଫୋର୍ସ ଏହାର କାମ ଜାରି ରଖିଛି। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
1945 ମସିହା ଅଗଷ୍ଟ 6 ତାରିଖରେ ଜାପାନର ହିରୋସୀମା ସହରରେ ପରମାଣୁ ବୋମା ମାଡ଼ କରିଥିଲା ଆମେରିକା। ଏହି ଘଟଣାକୁ ଆଜି 69 ବର୍ଷ ପୂରିଛି। ଏହି ଅବସରରେ ଆଜି ହିରୋସୀମାରେ ଆୟୋଜିତ ହୋଇଥିଲା ଶାନ୍ତି ସମାରୋହ।
ସକାଳ 8:15, ହିରୋସୀମାର ପିସ୍ ମେମୋରିଆଲ ପାର୍କରେ ବାଜିଥିଲା ଶାନ୍ତିର ଘଣ୍ଟି। କାରଣ ଠିକ୍ ଏହି ସମୟ ଏବଂ ଏହି ଜାଗାରେ ହିଁ ପଡ଼ିଥିଲା ଯୁଦ୍ଧରେ ବ୍ୟବହାର ହେଉଥିବା ବିଶ୍ୱର ପ୍ରଥମ ପରମାଣୁ ବୋମା। ଶାନ୍ତି ସମାରୋହରେ ସାମିଲ ହୋଇଥିଲେ ଜାପାନ ପ୍ରଧାନମନ୍ତ୍ରୀ, ହିରୋସୀମା ମେୟର ଏବଂ ଆମେରିକୀୟ ରାଷ୍ଟ୍ରଦୂତଙ୍କ ସମେତ 67 ଦେଶର ପ୍ରତିନିଧି। ଉପସ୍ଥିତ ଥିଲେ ହିରୋସୀମାବାସୀ ଏବଂ 68 ବର୍ଷ ତଳେ ପରମାଣୁ ବୋମାର ଭୟାବହତା ସହିତ ଲଢ଼ିଥିବା ହଜାର ହଜାର ଲୋକ। ପରମାଣୁ ନିରୋଧ ଆନ୍ଦୋଳନରେ ସାରା ବିଶ୍ୱକୁ ସାମିଲ କରିବା ଲକ୍ଷ୍ୟରେ ପ୍ରତିବର୍ଷ ହିରୋସୀମାରେ ଆୟୋଜିତ ହୋଇଆସୁଛି ଏଭଳି ଶାନ୍ତି ସମାରୋହ। ଆଉ ଏ ଥିଲା ସେଦିନର ଚିତ୍ର। 1945 ମସିହା ଅଗଷ୍ଟ 6 ତାରିଖ ଜାପାନର ହିରୋସୀମା ଉପରେ ଅତର୍କିତ ପରମାଣୁ ବୋମା ମାଡ଼ କରିଥିଲା ଆମେରିକା। ମାତ୍ର କେଇ ମିନିଟ୍ ଭିତରେ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା ବ୍ୟସ୍ତବହୁଳ ହିରୋସୀମା ସହର।
କିଏ ଆଖି ବୁଜିଲା ତ କିଏ ଅକର୍ମଣ୍ୟ ହେଲା। ବିକିରଣର ପ୍ରଭାବ ଏତେ ଥିଲା ଯେ ମୃତ୍ୟୁଠାରୁ ଜୀବନ ଭୟଙ୍କର ହୋଇପଡ଼ିଲା। ସେହି ବର୍ଷ ଡିସେମ୍ବର ମାସ ଭିତରେ ପ୍ରାଣ ହରାଇଲେ 1,40,000 ଲୋକ, ଆଉ ତମାମ ଜୀବନ ପାଇଁ ବିକଳାଙ୍ଗ ହୋଇପଡ଼ିଲେ ହଜାର ହଜାର ଲୋକ। ପୁଣି ଏହାର ଠିକ୍ 3 ଦିନ ପରେ, ଅର୍ଥାତ୍ 9 ଅଗଷ୍ଟ 1945ରେ ଜାପାନର ଆଉ ଏକ ପ୍ରଖ୍ୟାତ ସହର ନାଗାସାକି ଉପରେ ପୁଣି ପରମାଣୁ ବୋମା ମାଡ଼ କରିଥିଲା ଆମେରିକା, ଯାହାକି ନେଇଥିଲା ପ୍ରାୟ 70,000 ଲୋକଙ୍କ ଜୀବନ। ଅଗଷ୍ଟ 15ରେ ଆତ୍ମସମର୍ପଣ କଲା ଜାପାନ। କୁହାଯାଏ ଏଇଠି ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯବନିକା ପଡ଼ିଥିଲା। Bureau report, OTV.
Bulletin ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ମହାନଦୀରେ ଆସୁଛି ବଡ଼ ବନ୍ୟା। ସନ୍ଧ୍ୟା ସୁଦ୍ଧା ହୀରାକୁଦରେ ଖୋଲିଲା 50 ଗେଟ୍। ରାତିରେ ଆସିବ 12 ଲକ୍ଷ କ୍ୟୁସେକ୍ ଜଳ। ଫୋକସ୍ରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ। ବୈତରଣୀରେ ପାଣି ଛାଡୁଛି, କିନ୍ତୁ ବଢୁଛି ଦୁର୍ଦ୍ଦଶା। ଯାଜପୁର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର ଶତାଧିକ ଗାଁ ଜଳମଗ୍ନ। ବନ୍ୟାଞ୍ଚଳରେ ସ୍ଥିତି ପରଖିଲା ଓଟିଭି ଟିମ୍। ବନ୍ୟା ଯୋଗୁଁ ରାଜ୍ୟର 23ଟି ଜିଲ୍ଲାରେ 10 ଲକ୍ଷ ଲୋକ ବିପନ୍ନ। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ସହ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ, କହିଲେ ସହଯୋଗ ଦିଆଯିବ। ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଅମିତାଭ ରୟ। ରାଜ୍ୟପାଳ କରାଇଲେ ଶପଥ। ଉପସ୍ଥିତ ଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ରେଳମନ୍ତ୍ରୀଙ୍କୁ ଭେଟିଲେ 14 ବିଜେଡି ସାଂସଦ। ରାଜ୍ୟରେ ରେଳ ବିକାଶ ପାଇଁ ଦାବି। ସେପଟେ ଲୋକସଭାରେ କଂଗ୍ରେସ ସହ ବସିବାକୁ ବିଜେଡି ଅମଙ୍ଗ। ବାଚସ୍ପତିଙ୍କୁ ଚିଠି ଲେଖିଲେ ଭର୍ତ୍ତୃହରି। 2019 ସୁଦ୍ଧା ରାଜ୍ୟର ସବୁ ପଞ୍ଚାୟତରେ ଖୋଲିବ ବ୍ୟାଙ୍କ। ରାଜୀବ ସେବା କେନ୍ଦ୍ରରେ ଜାଗା ଯୋଗାଇ ଦେବେ ସରକାର। ସରକାରୀ ସ୍କିମ୍ରେ ହିତାଧିକାରୀ ପାଇବେ ଲାଭ। ଏବଂ 69 ବର୍ଷରେ ପଦାର୍ପଣ କଲା ହିରୋସୀମାରେ ପରମାଣୁ ବୋମା ଆକ୍ରମଣ। ହିରୋସୀମା ପିସ୍ ମେମୋରିଆଲ ପାର୍କରେ ଏକାଠି ହେଲେ 67ଟି ଦେଶର ପ୍ରତିନିଧି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ odishatv.in। ନମସ୍କାର।